କାଳିଦାସ ଥିଲେ ଜଣେ ସରଳମନା ନିଷ୍ପାପ ପୁରୁଷ। ସବୁ ମାନ ଅପମାନକୁ ପଛରେ ପକେଇ ସେଦିନ ସେ ପ୍ରାୟ ସନ୍ଧ୍ୟା ସମୟରେ ପତ୍ନୀଙ୍କ କପାଟକୁ କରାଘାତ କଲେ।
କସ୍ତ୍ୱମ୍?
ଅନାବୃତଂ କପାଟ ଦ୍ୱାରଂ ଦେହି।
ଅନାବୃତଂ କପାଟଦ୍ୱାରं। କସ୍ତ୍ୱମ୍?
କାଳିଦାସୋହಂ।
କାଳିଦାସः? अस्ति कश्चित् वाग्विशेषः?
अस्ति।
अस्ति।
अस्त्युत्तरस्यां दिशि देवतात्मा हिमालयो नाम नगाधिराज पूर्वापरौ तोयनिधिं वगाय इतः पृथिव्या मिव मानदण्डः।
कश्चित्?
कश्चित् कान्ता विरह करुणा स्वाधिकार प्रमत्ता शापेनास्तङ्गमित महिमा वर्षभोग्यैरभर्तुः यक्षश्चक्रे जनकतनया स्नान पुण्योदकेषु स्निग्धच्छाया तरुषु वसति रामकीर्त्याश्रमेषु।
वाग्विशेष?
वागर्थाविव ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତये ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ।
ମହାମୂର୍ଖ କାଳିଦାସଙ୍କ ମୁଖରେ ସଂସ୍କୃତ ଶ୍ଲୋକ? ନା, ଅସମ୍ଭବ।
ସାର୍, ଟିକେ ନଇଁକି ଯାଆନ୍ତୁ ସାର୍, ନଇଁକି ଯାଆନ୍ତୁ ସାର୍, ନଇଁକି ଯାଆନ୍ତୁ।
କାଳିଦାସ, ଭବତଃ ମୁଖେ ସଂସ୍କୃତ ଶ୍ଲୋକ?
ଏହା କେବଳ ତିନୋଟି ସଂସ୍କୃତ ଶ୍ଲୋକ ନୁହେଁ ବିଦୁଷୀ ବିଦ୍ୟୋତ୍ତମା। ତୁମ ଅସ୍ତି ଶବ୍ଦରୁ ମୁଁ ସୃଷ୍ଟି କରିବି କୁମାର ସମ୍ଭବ ମହାକାବ୍ୟ। କଶ୍ଚିତ୍ ଶବ୍ଦରୁ ସୃଷ୍ଟି କରିବି ମେଘଦୂତମ ଖଣ୍ଡକାବ୍ୟ। ଆଉ ବାକ୍ ବିଶେଷରୁ ସୃଷ୍ଟି କରିବି ରଘୁବଂଶ ମହାକାବ୍ୟ।
ରଘୁବଂଶ ମହାକାବ୍ୟ? ଆଗଚ୍ଛନ୍ତୁ, ଆଗଚ୍ଛନ୍ତୁ ପଣ୍ଡିତ ପ୍ରବର। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ନାହିଁ, ନାହିଁ ବିଦୁଷୀ ବିଦ୍ୟୋତ୍ତମା, ସେଦିନ ତୁମେ ମୋତେ ପଦାଘାତ କରି ଏଇ ଗୃହରୁ ବହିଷ୍କୃତ କରିଥିଲ। ଆଜି ମୁଁ ସ୍ୱୟଂ ଏଠାରୁ ଚାଲିଯିବାକୁ ଆସିଛି। ଏଇ ତିନୋଟି ମହାକାବ୍ୟ ରଚନା କଲା ପରେ ଯଦି ଜୀବିତ ଥିବି ତୁମ ସହିତ ମୋର ସାକ୍ଷାତ ହେବ, ନଚେତ୍ ଏହା ହିଁ ମୋର ତୁମ ସହିତ ଶେଷ ସାକ୍ଷାତ।
ତିଷ୍ଠନ୍ତୁ, ତିଷ୍ଠନ୍ତୁ ପଣ୍ଡିତ କାଳିଦାସ।
ନାହିଁ, ନାହିଁ ବିଦୁଷୀ ବିଦ୍ୟୋତ୍ତମା, ଅହଂ ପଣ୍ଡିତ ନାସ୍ମି, ମହାମୂର୍ଖୋହମ୍। ଅନେନ ମୂର୍ଖେଣ ଭବତଃ ପ୍ରୟୋଜनं ନାସ୍ତି।
ମମ ବାର୍ତ୍ତାକୁ ଶୁଣନ୍ତୁ ପଣ୍ଡିତ କାଳିଦାସ।
ମୁଁ ସେଇଦିନ ତୁମ କଥା ଶୁଣିବି ବିଦୁଷୀ ବିଦ୍ୟୋତ୍ତମା, ଯୋଉଦିନ ତୁମ ମନରେ ଥିବା ଶ୍ରେଷ୍ଠ ବିଦୁଷୀର ଅହଙ୍କାରକୁ ତୁମେ ଦୂରେଇ ଦେଇପାରିବ। ଗଚ୍ଛାମ୍ୟହम्।
କାଳିଦାସ, ଶୁଣନ୍ତୁ କାଳିଦାସ, କାଳିଦାସ।
କାଳିଦାସ?
ପିତାଶ୍ରୀ, ପିତାଶ୍ରୀ, କାଳିଦାସ ଆସିଥିଲେ।
ସେ ଶଠ ପ୍ରତାରକ କାହିଁକି କାରାଗାରକୁ ଆସିଥିଲା?
ପିତାଶ୍ରୀ।
ଶୁଣ ବିଦ୍ୟୁତ୍ତମା, 5 ବର୍ଷ ଅତିବାହିତ ହୋଇଗଲା, ତମେ ମୋର କୌଣସି ଅନୁରୋଧ ରକ୍ଷା କରୁନାହଁ। ତୁମର ବିବାହ ବୟସ ମଧ୍ୟ ଅତିକ୍ରାନ୍ତ ହେବାକୁ ଯାଉଛି। ଏଣୁ ମୁଁ ସିଦ୍ଧାନ୍ତ ନେଇଛି, ଏହି ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ତୁମ ସ୍ୱୟଂବର ସଭାର ଆୟୋଜନ କରାଯିବ।
ନାଇଁ ପିତାଶ୍ରୀ, ମୁଁ ବି ଆପଣଙ୍କୁ ବାରମ୍ବାର କହିଛି, ମୁଁ ବିବାହିତ, ମୁଁ ଦ୍ୱିତୀୟ ବିବାହ କରିପାରିବି ନାହିଁ।
ବିଦ୍ୟୁତ୍ତମା।
ତାପରେ ମୋ ସ୍ୱାମୀ କାଳିଦାସ ଆଜି ମହାପଣ୍ଡିତ ହେଇଯାଇଛନ୍ତି।
କାଳିଦାସ ମହାପଣ୍ଡିତ ହେଇଯାଇଛନ୍ତି?
ହଁ ପିତାଶ୍ରୀ, ତାଙ୍କ ମୁଖରୁ ସୁନ୍ଦର ସୁଲଳିତ ସଂସ୍କୃତ ଶ୍ଲୋକ ଅନର୍ଗଳ ନିଃସୃତ ହେଉଛି। ସେ କଶ୍ଚିତ୍ ବାକ୍ ବିଶେଷ ବାକ୍ୟକୁ ନେଇ କୁମାର ସମ୍ଭବ, ରଘୁବଂଶ, ମେଘଦୂତ ଏହି ତିନୋଟି ମହାକାବ୍ୟ ରଚନା କରିବାର ସିଦ୍ଧାନ୍ତ ନେଇଛନ୍ତି।
କାଳିଦାସ ତିନୋଟି ମହାକାବ୍ୟ ରଚନା କରିବାର ସିଦ୍ଧାନ୍ତ ନେଇଛନ୍ତି? କାହାନ୍ତି, କାହାନ୍ତି ସେ କାଳିଦାସ? କାଳିଦାସ, କାଳିଦାସ, କାଳିଦାସ!
ରୁହନ୍ତୁ ପିତାଶ୍ରୀ। ସେ ଅଭିମାନରେ ମତେ ଛାଡ଼ି ଚାଲିଗଲେ ପିତାଶ୍ରୀ। ସେ କହିଗଲେ ହୁଏତ ତାଙ୍କ ସହିତ ଏଇଟା ମୋର ଶେଷ ସାକ୍ଷାତ।
ନାଇଁ, ନାଇଁ ବିଦ୍ୟୁତ୍ତମା, ତମେ ବ୍ୟସ୍ତ ହୁଅନି। ମୁଁ ସୈନ୍ୟ ପଠାଇ ତାଙ୍କୁ ମୋ ରାଜ୍ୟକୁ ଫେରାଇ ଆଣିବି।
ନାଇଁ।
ସଲିଳଂ ସପଦ୍ମं ଦ୍ରୁମାସ ପୁଷ୍ପ ସଲିଳଂ ସପଦ୍ମं ସ୍ତ୍ରିୟः ସକାମः ପବନः ସୁଗନ୍ଧି ସୁଖପ୍ରଦୋ ସ ଦିବସଶ୍ଚ ରମ୍ୟ ସର୍ବଂ ପ୍ରିୟେ ଚାରୁତରं ବସନ୍ତେ ସର୍ବ ପ୍ରିୟେ ଚାରୁତରं ବସନ୍ତେ। ଦ୍ରିಂ ତାନ ଦ୍ରିಂ ତା ଦ୍ରିಂ ତାନ ଦ୍ରିಂ ତା ଦ୍ରିಂ ତାନ ଦ୍ରିಂ ତା ଦ୍ରିಂ ତାନ ଦ୍ରିಂ ତା। अङ्गानि निद्रालस विभ्रमाणि, अङ्गानि निद्रालस विभ्रमाणि, वाक्यानि किञ्चित् मदिरालसानि, वृक्षे पदीयानि च विकृतानि, करोति काम प्रमादजनानं, करोति काम प्रमोदजनानं, करोति काम प्रमादजनानं।
ଧନ୍ୟ ଧନ୍ୟ ତମେ କାମିନୀ ଦେବୀ। ତୁମର ଏ ସୁନ୍ଦର ନୃତ୍ୟ ଛଟା କେବଳ ମତେ ନୁହେଁ, ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ବିମୁଗ୍ଧ କରିଛି। ସମୀପକୁ ଆସ କାମିନୀ ଦେବୀ। ମୋର ଏ ସାମାନ୍ୟ ଉପହାର ଗ୍ରହଣ କରିବା।
ଧନ୍ୟବାଦ ମହାରାଜ। ଏଇ ସାମାନ୍ୟ ରୂପଜୀବୀ କାମିନୀର ନୃତ୍ୟ ଛଟା ଆପଣ ସମସ୍ତଙ୍କୁ ମୁଗ୍ଧ କରିପାରିଛି, ଏହା ମୋ ପାଇଁ ଗୌରବର ବିଷୟ ମହାରାଜ।
କେବଳ ତୁମର ନୃତ୍ୟ ଛଟା ନୁହେଁ କାମିନୀ ଦେବୀ, ଯେଉଁ ସଙ୍ଗୀତର ତାଳେ ତାଳେ ତୁମେ ନୃତ୍ୟ କଲ ତାହା ଅତୀବ ସୁଲଳିତ ଓ ମନମୁଗ୍ଧକର।
କାମିନୀ ଦେବୀ, ଏ ଶ୍ଲୋକର ରଚୟିତା କିଏ? ଆଉ ଏ ଶ୍ଲୋକ ତମେ ପାଇଲ କେଉଁଠାରୁ?
ଭାଣମାନଙ୍କ ମୁଖରୁ ମହାରାଜ। ସେମାନେ କହନ୍ତି ଏହାର ରଚୟିତା ହେଉଛନ୍ତି ପଣ୍ଡିତ କାଳିଦାସ।
କାଳିଦାସ?
ହଁ ମହାରାଜ, ତାଙ୍କ ଖଣ୍ଡକାବ୍ୟ ଋତୁସଂହାରକୁ ଏଇ ଭାଣମାନେ ଗ୍ରାମ ଗ୍ରାମରେ ଗାୟନ କରି ଲୋକମାନଙ୍କର ମନ୍ତ୍ରମୁଗ୍ଧ କରୁଛନ୍ତି। ଆଉ ସେଇ ଶ୍ଲୋକରୁ କିଛିଟା ଶ୍ଲୋକ ଚୟନ କରି ମୁଁ ଆଜି ଏଠାରେ ନୃତ୍ୟ ଅଭିନୟ କଲି।
ମହାରାଜ, ଯାହାଙ୍କ ରଚନା ଏତେ ସୁନ୍ଦର, ନିଶ୍ଚିତ ସେ ଜଣେ ଭଲ ମଣିଷ ହେଇଥିବେ। ସେହିପରି ବ୍ୟକ୍ତିଙ୍କୁ ଆମ ରାଜସଭାରେ ସଭା ପଣ୍ଡିତ ଭାବରେ ନିଯୁକ୍ତି ପ୍ରଦାନ କଲେ ଆମ ରାଜସଭା ଆହୁରି ମହିମାମଣ୍ଡିତ ହେଇପାରନ୍ତା।
କ୍ଷମା କରିବ ମହାରାଜ, ଜଣେ ଅଜ୍ଞାତ ଲୋକର କେତୋଟି ଶ୍ଲୋକରୁ ତାର ପାଣ୍ଡିତ୍ୟର ବିବେଚନା କରାଯାଏ।
ମହାରାଜାଙ୍କର ଜୟ।
ପଣ୍ଡିତ ଶଙ୍ଖୁ, ଆସନରେ ଉପବେଶନ କରନ୍ତୁ।
ମହାରାଜ।
କୁହନ୍ତୁ।
ମହାରାଜ, ପଣ୍ଡିତ କାଳିଦାସଙ୍କର କେତୋଟି ରଚନା ନୁହେଁ, ମୁଁ ତାଙ୍କର କୁମାର ସମ୍ଭବ, ରଘୁବଂଶ ଦୁଇଟି ମହାକାବ୍ୟ ପଢ଼ି ସାରିଛି। ବାସ୍ତବରେ ସେ ଜଣେ ମହାନ ପଣ୍ଡିତ। ମାତା ସରସ୍ୱତୀଙ୍କୁ ସେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି ମହାରାଜ।
ମାତା ସରସ୍ୱତୀଙ୍କୁ ସେ ପ୍ରତ୍ୟକ୍ଷ ଦର୍ଶନ କରିଛନ୍ତି?
ହଁ ମହାରାଜ, ସେ ବର୍ତ୍ତମାନ ଆପଣଙ୍କ ଦ୍ୱାର ଦେଶରେ ଅପେକ୍ଷାରତ।
ଦ୍ୱାର ଦେଶରେ?
ହଁ ମହାରାଜ।
ରକ୍ଷେ।
ମହାରାଜ।
ମା ପଣ୍ଡିତ କାଳିଦାସଙ୍କୁ ରାଜସଭାକୁ ଆସିବାକୁ ଅନୁମତି ଦିଆଗଲା।
ଯଥାର୍ଥ ମହାରାଜ।
ପ୍ରଜାନରଞ୍ଜକ ରାଜା ବିକ୍ରମାଦିତ୍ୟଙ୍କର ଜୟ।
କାଳିଦାସ ତମେ?
ପଣ୍ଡିତ କାଳିଦାସ ଆସନରେ ଉପବେଶନ କରନ୍ତୁ। ପଣ୍ଡିତ ବରରୁଚି, ଆପଣ କଣ କାଳିଦାସଙ୍କୁ ପୂର୍ବରୁ ଜ୍ଞାତ ଥିଲେ?
ମହାରାଜ, ନା ମହାରାଜ, ଏମିତିଆକୁ ଦେଖି ତାଙ୍କ ନାମ ହିଁ ସ୍ୱତଃ ମୋ ମୁଖରୁ ନିଃସୃତ ହେଇଗଲା।
ପଣ୍ଡିତ ବରରୁଚି, ମିଥ୍ୟା କୁହନ୍ତୁ ନାହିଁ। ଆପଣଙ୍କ ଯୋଗୁଁ ହିଁ ମୁଁ ଆଜି ଏଠି ଉପସ୍ଥିତ ହୋଇପାରିଛି। ଆପଣଙ୍କ ପାଇଁ ମୁଁ ଅପରିଚିତ ନୁହଁ।
ପଣ୍ଡିତ ବରରୁଚି।
କ୍ଷମା କରିବେ ମହାରାଜ, ଥରେ ନିଘଣ୍ଟ ବନାନୀରେ ଆମ ସହିତ କାଳିଦାସଙ୍କ ସାକ୍ଷାତ ହେଇଥିଲା। ହୁଏତ ପଣ୍ଡିତ ବରରୁଚି ଭୁଲି ଯାଇଥିବେ।
ହଁ ମହାରାଜ, ମନେ ପଡ଼ିଲା। ଥରେ
ଉପସ୍ଥିତ ଅଛନ୍ତି, ତେଣୁ କିଛିଟା ଶାସ୍ତ୍ରାର୍ଥ ହେଇଗଲେ ଆଜିର ସଭା ସାଫଲ୍ୟ ମଣ୍ଡିତ।
ଉତ୍ତମ ବିଚାର ମହାରାଜ।
ପଣ୍ଡିତ କାଳିଦାସ, ଆପଣଙ୍କର ବସନ୍ତ ଋତୁର ବର୍ଣ୍ଣନା ଅତ୍ୟନ୍ତ ଭାବୋଦ୍ଦୀପକ।
ମହାରାଜ,
ତେଣୁ ମୋର ଇଚ୍ଛା, ଜଣେ ଭିକ୍ଷୁ ରୂପଜୀବୀଙ୍କ ସହ ମଦ୍ୟ ମାଂସ ଭକ୍ଷଣ କରୁଥିବାର ଦୃଶ୍ୟ ଆପଣ ସଂସ୍କୃତ ଶ୍ଲୋକରେ ପ୍ରକାଶ କଲେ ଆମେ ଆମୋଦିତ ହବୁ।
ଯଥାଜ୍ଞା ମହାରାଜ। କିନ୍ତୁ ମାଂସ ନିଷେ ମଣାଙ୍ଗ ପ୍ରପୁରୁଷେ କିଂ ତେନ ମଦ୍ୟନ ବିନା ମଦ୍ୟಂ ଚାପି ତବ ପ୍ରିୟ ପ୍ରିୟ ବହୋ ବାରାଙ୍ଗନାଭିଃ ସହ ତାସାଙ୍ଗର୍ଥରୁଚି କୁତସ୍ତବ ଧନଂ ଦ୍ୟୋତେନ ଚୌର୍ଯ୍ୟେଣ ବା ଦ୍ୟୋତ ଚୌର୍ଯ୍ୟ ପରିଗ୍ରହୋପି ଭବତଃ ନଷ୍ଟସ୍ୟ କନ୍ୟା ଗତି।
ଧନ୍ୟ ଧନ୍ୟ ମହାକବି।
ଯିଏ ନଷ୍ଟ ହେଇଯାଏ ସେ ନିମ୍ନକୁ ଯିବା ଛଡ଼ା ତାର ଅନ୍ୟ ଗତି ନାହିଁ। ଏହା କହି ଆପଣ ସମାଜକୁ ଯୋଉ ବାର୍ତ୍ତା ଦେଲେ ତାହା ଅବିସ୍ମରଣୀୟ ମାତ୍ର।
କଣ ଅବିସ୍ମରଣୀୟ? କଣ ଅବିସ୍ମରଣୀୟ କାମିନୀ? ମହାରାଜ, ଯୋଉ ଶ୍ଲୋକରେ ସନ୍ଧି ଅଛି ନା ଅଳଙ୍କାର ଅଛି, ସାଧା ସିଧା ଭାବରେ ସଂସ୍କୃତ କହିଦେଲେ ତା ଅବିସ୍ମରଣ ହୁଏ ନା ମହାରାଜ।
ପଣ୍ଡିତ ବରରୁଚି, ଆପଣ ସତ୍ୟକୁ ସ୍ୱୀକାର କରୁନାହାନ୍ତି କାହିଁକି?
ମହାରାଜ, ଏ ଲୋକସଙ୍ଗୀତ ପରେ କଥିତ ହେଉଛି, ଇତେ ପଣ୍ଡିତ୍ୟର ପରିମାପକ ନୁହଁ।
ପଣ୍ଡିତ ବରରୁଚି,
ମହାରାଜ,
ପଶ୍ୟନ୍ତୁ କିଂ ତିଷ୍ଠତି ଅଗ୍ରେ।
ଶୁଷ୍କଂ କଷ୍ଟଂ ତିଷ୍ଠତ୍ୟ।
ଭବାନ ବଦତୁ କାଳିଦାସ, କିଂ ତିଷ୍ଠତି ଅଗ୍ରେ।
ନୀରସ ତରୁବର ଶୋଭତେ।
ବାଃ, କି ସୁନ୍ଦର ଶବ୍ଦ ସଂଯୋଜନା!
ବାଃ, କି ସୁନ୍ଦର ଶବ୍ଦ ସଂଯୋଜନା!
ଶୁଷ୍କକୁ ନୀରସ, କାଷ୍ଠକୁ ତରୁବର ଆଉ ତିଷ୍ଠତିକୁ ଶୋଭତି କରି ଆପଣ ଆପଣଙ୍କର କବିଚାତୁରୀ ବ୍ୟକ୍ତ କରିଛନ୍ତି ମହାକବି।
କାମିନୀ ଦେବୀ, ଜଣେ ଅଯୋଗ୍ୟ ଲୋକକୁ ପ୍ରଶଂସା କରି କବିତ୍ୱର ଅବମାନନା କର ନାହିଁ।
ପଣ୍ଡିତ ବରରୁଚି,
କ୍ଷମା କରିବେ ମହାରାଜ, ପଣ୍ଡିତ ବରରୁଚି ମୋର କବିତ୍ୱକୁ ସ୍ୱୀକାର କରୁନାହିଁ, ତାଙ୍କୁ ବାଧ୍ୟ କରୁଛନ୍ତି। ମୋର କବିତା କେବଳ ସାଧାରଣ ଲୋକମାନଙ୍କ ମନରେ ଆନନ୍ଦ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ, କାହା ମନରେ ଅସୂୟା ଭାବ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ନୁହଁ।
ନାଇଁ ନାଇଁ ପଣ୍ଡିତ କାଳିଦାସ, ଆପଣ ହେଉଛନ୍ତି ଜଣେ ମହାକବି। ମୁଁ ମହାରାଜଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ସେ ଉଜ୍ଜୟିନୀ ରାଜ୍ୟର ସଭାପଣ୍ଡିତ ଭାବରେ ନିଯୁକ୍ତି ପ୍ରଦାନ କରନ୍ତୁ।
କ୍ଷମା କରିବ ମହାରାଜ, ଜଣେ ଅଯୋଗ୍ୟ ଲୋକକୁ ଉଜ୍ଜୟିନୀର ସଭାପଣ୍ଡିତ କଲେ ସଭାରେ ଅମର୍ଯ୍ୟାଦା ହେବ।
ପଣ୍ଡିତ ବରରୁଚି।
ମହାରାଣୀ, ସର୍ବେ ଉପବିଶନ୍ତୁ। ଆଜି ଆନନ୍ଦର ସହ ମୁଁ ଘୋଷଣା କରୁଛି, ମୋ ରାଜସଭାରେ ମହାକବି ମହାପଣ୍ଡିତ କାଳିଦାସଙ୍କୁ ନବମ ରତ୍ନ ଭାବରେ ମୁଁ ନିଯୁକ୍ତି ପ୍ରଦାନ କରୁଅଛି। ଆଜିର ସଭା ସାଙ୍ଗ ହେଲା।
ସାବଧାନ! ବୀରାଧି ବୀରବର ପରମ କାରୁଣିକ ମହାରାଜ ବିକ୍ରମାଦିତ୍ୟ ରାଜହଂସପୁରକୁ ଗମନ କରୁଛନ୍ତି। ଜୟ ବିକ୍ରମାଦିତ୍ୟଙ୍କର, ଜୟ ମହାରାଜ ବିକ୍ରମାଦିତ୍ୟଙ୍କର, ଜୟ ମହାରାଜ ବିକ୍ରମାଦିତ୍ୟଙ୍କର, ଜୟ ମହାରାଜ ବିକ୍ରମାଦିତ୍ୟଙ୍କର, ଜୟ।
କାଳିଦାସ, ଅତ୍ର ଆଗଚ୍ଛ।
ବଦତୁ ପଣ୍ଡିତ କାଳିଦାସ, ବଦତୁ ପଣ୍ଡିତ ବରରୁଚି କାଳିଦାସ।
ପୂର୍ଣ୍ଣ ରାଜସଭାରେ ତମେ ମୋତେ ଅପମାନିତ କରି ଠିକ କଲନି କାଳିଦାସ। ଏହାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଆପଣ ଜମା ଭୟ କରନ୍ତୁନି ପଣ୍ଡିତେ, ସେ ଆପଣଙ୍କର କିଛି କରିପାରିବେନି। ଆମେ ଅଛୁ ନା, ଆସନ୍ତୁ।
ଅପେକ୍ଷା କୁର୍ବନ୍ତୁ ମହାପ୍ରଭୁ।
ବଦତୁ ମହାରାଜ।
ହେ ବରଣ୍ୟ।
ମୁଁ ଜଣେ ସାଧାରଣ ଗଣିକା, ହେଲେ ସଂସ୍କୃତ ସାହିତ୍ୟର ଉପାସିକା। ଯଦି ଆପଣଙ୍କ ସେବା କରିବା ପାଇଁ ମତେ କେବେ ବି ସୁଯୋଗ ମିଳେ, ମୁଁ ନିଜକୁ ଧନ୍ୟ ମନେ କରିବି ମହାକବି।
ମୁଁ ଜଣେ ସାଧାରଣ କବି ମହାଶୟା। ଈଶ୍ୱରଙ୍କ ସୃଷ୍ଟ ପ୍ରତିଟି ପ୍ରକୃତି ମଣିଷଠାରେ ଥିବା ମହତ୍ଵ ଗୁଣକୁ ଅନ୍ୱେଷଣ କରିବା ହେଉଛି ମୋର ଧର୍ମ। ଆପଣଙ୍କ ଠାରୁ ମଧ୍ୟ ମୋର ଅନେକ କିଛି ଶିଖିବାର ଅଛି। ସୁଯୋଗ ମିଳିଲେ ମୁଁ ଆପଣଙ୍କର ଦ୍ୱାରସ୍ଥ ହେବି।
କଣ କହିଲେ? କଣ କହିଲେ ଆପଣ? ଆପଣ ମୋ ପରି ରୂପଜୀବ ଠାରୁ ଶିକ୍ଷା ଗ୍ରହଣ କରିବେ? ଆପଣ ମୋର ଦ୍ୱାରସ୍ଥ ହେବେ? ଯଦି ଆପଣ ମୋର ଦ୍ୱାରସ୍ଥ ହେବେ, ମୋ ନିଜକୁ ମୁଁ ଧନ୍ୟ ମନେ କରିବି ମହାକବି, ମୋ ନିଜକୁ ଧନ୍ୟ ମନେ କରିବି। ମୋ ପ୍ରଣାମ ସ୍ୱୀକାର କରନ୍ତୁ ମହାକବି, ମୋ ପ୍ରଣାମ ସ୍ୱୀକାର କରନ୍ତୁ।
ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ଯେଉଁ ମହାପାପ କରିଛି, ତାର ପ୍ରାୟଶ୍ଚିତ କରିବା ପାଇଁ ଦୀର୍ଘ 5 ବର୍ଷ କାଳ କାଳିଦାସଙ୍କୁ ଅନୁଗମନ କରି କରି ଆଜି ଯାଏ ତାଙ୍କର ସାକ୍ଷାତ ଲାଭ କରିପାରିଲିନି। ମୋର ବିଶ୍ୱାସ, ହେ ଉଜ୍ଜୟିନୀରେ ତାଙ୍କ ସହିତ ମୋର ନିଶ୍ଚୟ ସାକ୍ଷାତ ହବ।
ରାଜକୁମାରୀ ବିଦ୍ୟୁତ୍ତମା,
ପଣ୍ଡିତ ବରରୁଚି,
ତମେ ଉଜ୍ଜୟିନୀର ରାଜମାଲିକାଣୀ?
ମୋର ସୌଭାଗ୍ୟ ପଣ୍ଡିତ ବରରୁଚି, ଆପଣଙ୍କ ସହିତ ମୋର ସାକ୍ଷାତ ହେଇଗଲା। ମୁଁ ଶୁଣିଛି ମହାକବି କାଳିଦାସ ଏ ଉଜ୍ଜୟିନୀରେ ଅବସ୍ଥାନ କରୁଛନ୍ତି। ଆପଣ କହିପାରିବେ ସମ୍ପ୍ରତି ସେ କେଉଁଠି?
ନିଶ୍ଚିନ୍ତ କହିବି ରାଜକୁମାରୀ ବିଦ୍ୟୁତ୍ତମା, ଯାହାଙ୍କ ଅନ୍ୱେଷଣରେ ତମେ ପାଗଳି ପ୍ରାୟ ଅବନ୍ତୀରୁ ଉଜ୍ଜୟିନୀକୁ ଧାଇଁ ଆସିଛ, ସେ ମହାତ୍ମା ବର୍ତ୍ତମାନ ରୂପଜୀବୀ କାମିନୀଙ୍କ ଅତିଥି।
ପଣ୍ଡିତ ବରରୁଚି, ଆପଣ ଏସବୁ କଣ କହୁଛନ୍ତି?
ଯାହା ସତ୍ୟ ତାହା ମୁଁ କହୁଛି ରାଜକୁମାରୀ ବିଦ୍ୟୁତ୍ତମା। ଗତକାଲି ରାତ୍ରିରେ କାଳିଦାସ କାମିନୀଙ୍କ ଗୃହରେ ରାତ୍ରି ଯାପନ କରିଥିଲେ। ଯାଆନ୍ତୁ, କାମିନୀଙ୍କ ଗୃହରେ ତାଙ୍କୁ ଦର୍ଶନ କରି ଆସନ୍ତୁ। ଏ ଅପଦୂର ତାଙ୍କ ଘରେ, ଯାଆନ୍ତୁ ଦର୍ଶନ କରି ଆସନ୍ତୁ।
ପଣ୍ଡିତ ବରରୁଚି, ଆପଣ ମିଥ୍ୟାର ଆଶ୍ରୟ ନେଇ ପୁନଃ ମୋ ପ୍ରତି ଅନ୍ୟାୟ କରୁଛନ୍ତି।
ରାଜକୁମାରୀ ବିଦ୍ୟୁତ୍ତମା,
ହିମାଳୟ ଠାରୁ ସିଂହଳ ପର୍ଯ୍ୟନ୍ତ ଯାହାଙ୍କର ଖ୍ୟାତି ପରିବ୍ୟାପ୍ତ, ସେ କଦାପି ଜଣେ ରୂପଜୀବୀ ଗୃହରେ ରାତ୍ରି ଯାପନ କରିପାରିବେ ନାହିଁ।
ପତ୍ନୀ ପରିତ୍ୟକ୍ତ ପୁରୁଷ ଗଣିକାର ଦ୍ୱାରସ୍ଥ ହୁଅନ୍ତି ରାଜକୁମାରୀ ବିଦ୍ୟୁତ୍ତମା। ତମେ ନିଜର ଅହଙ୍କାର ବିଦ୍ବତ୍ତାରେ ମୋ ପରି ସଚ୍ଚରିତ ପଣ୍ଡିତର ଭଲ ପାଇବାକୁ ପାଦରେ ଆଡ଼େଇ, ଆଉ ତମ ଅହଙ୍କାର ଜର୍ଜରିତ ହେଇ କାପୁରୁଷ କାଳିଦାସ ଗଣିକାର ଦ୍ୱାରସ୍ଥ ହେଇଛନ୍ତି। ତମେ ହାରି ଯାଇଛ। ତମେ ଜୀବନ ସାରା କାନ୍ଦିବ, କାନ୍ଦିବ ତମେ। ଏ ବରରୁଚି ବ୍ୟତୀତ ତମ ଲୁହ ପୋଛି ଦେବା ପାଇଁ ତମ ପାଖରେ କେହି ନଥିବେ, କେହି ନଥିବେ।
ତାଙ୍କର କଥାକୁ କଦାପି ବିଶ୍ୱାସ କରିବେନି। ଯାହାଙ୍କର ସାନ୍ନିଧ୍ୟ ପାଇବା ପାଇଁ ମୁଁ ଦୀର୍ଘ 5 ବର୍ଷ କାଳ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଘୁରି ବୁଲିଛି, ସେ ମୋତେ ପ୍ରତାରଣା କରିପାରିବେନି, କଦାପି କରିପାରିବେନି।
ବିଦୁଷୀ ବିଦ୍ୟୁତ୍ତମା,
ମହାକବି କାଳିଦାସ,
ତୁମେ ଉଜ୍ଜୟିନୀର ରାଜରାସ୍ତାରେ।
କାୟାକୁ ଛାଡ଼ି ଛାୟା ନମିପାରେ ମହାକବି, ମତେ କ୍ଷମା କରିଦିଅନ୍ତୁ।
କ୍ଷମା, କ୍ଷମା କୋଉଥିପାଇଁ ରାଜକୁମାରୀ ବିଦ୍ୟୁତ୍ତମା?
ମୁଁ ଆପଣଙ୍କୁ ପଦାଘାତ କରି ନାରୀ ଧର୍ମର ଅବମାନନା କରିଛି।
ନାଇଁ ନାଇଁ ବିଦୁଷୀ ବିଦ୍ୟୁତ୍ତମା, ତୁମେ ସେଦିନ ଅପମାନିତ ନ କରିନଥିଲେ ମୁଁ ଆଜି ଏତେ ପ୍ରଶଂସାର ଅଧିକାରୀ ହେଇପାରିନଥାନ୍ତି। ତେଣୁ ତୁମ ପ୍ରତି ମୋର ନଥିଲା କି ଆଜି ମଧ୍ୟ ନାହିଁ।
ରୁହନ୍ତୁ ମହାକବି, ତାହେଲେ ଏତେ ଅନୁରୋଧ ସତ୍ତ୍ୱେ ଆପଣ ସେଦିନ ମତେ କାହିଁକି ଛାଡ଼ିକି ଚାଲି ଆସିଲେ?
କୁହନ୍ତୁ ରାଜକୁମାରୀ ବିଦ୍ୟୁତ୍ତମା, ଯଦି ପୂର୍ବବତ୍ ମହାମୂର୍ଖ ଭାବରେ ତୁମ ଆଗରେ ମୁଁ ଉପସ୍ଥିତ ହୋଇଥାନ୍ତି, ତୁମେ କଣ ମୋତେ ସ୍ୱାମୀ ରୂପରେ ଗ୍ରହଣ କରିଥାନ୍ତ? ଉତ୍ତର ଦିଅ, ଉତ୍ତର ଦିଅନ୍ତୁ ରାଜକୁମାରୀ ବିଦ୍ୟୁତ୍ତମା।
ନା।
ତେଣୁ ଆମ ବିବାହ ଏକ ଆକସ୍ମିକ ଘଟଣା। ସେଇ ଆକସ୍ମିକ ଘଟଣା ପ୍ରତି ଏତେ ଆପତ୍ତି ପ୍ରକାଶ କରିବା ଜମା ଉଚିତ ନୁହେଁ।
ନାଇଁ ମହାକବି, ଏଇ ଆକସ୍ମିକ ଘଟଣା ହିଁ ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି। ମୁଁ ଆପଣଙ୍କ ଠାରେ ନିଜକୁ ସମର୍ପଣ କରୁଛି ମହାକବି, ମତେ ଗ୍ରହଣ କରନ୍ତୁ ମହାକବି, ମତେ ଗ୍ରହଣ କରନ୍ତୁ।
ଏହା ଅସମ୍ଭବ ରାଜକୁମାରୀ ବିଦ୍ୟୁତ୍ତମା। ତୁମେ ପ୍ରତ୍ୟୁଷ ହେଲେ ମୁଁ ପ୍ରଦୋଷ।
ନାଇଁ ମହାକବି, ଆପଣ ଉଦିତ ସୂର୍ଯ୍ୟ ହେଲେ ମୁଁ ହେଉଛି ଆପଣଙ୍କର କମଳିନୀ।
ନାଇଁ ନାଇଁ ବିଦ୍ୟୁତ୍ତମା, ଏହା ଅସମ୍ଭବ।
ତାହେଲେ ଶୁଣିଯାଆନ୍ତୁ ମହାକବି, ଯଦି ଆପଣ ମତେ ସ୍ୱୀକାର ନ କରିବେ ତାହେଲେ ମୁଁ ଗରଳ ପାନ କରିବାକୁ ବାଧ୍ୟ ହେବି।
ବିଦ୍ୟୁତ୍ତମା, ତୁମେ ଏତେ ବଡ଼ ମହାପାପର ଅଂଶୀଦାର ମୋତେ କରାଅନି। ଭଉଣୀ, ତୁମେ ମୋ ସହିତ ରହିପାର, ପତ୍ନୀ ରୂପରେ ନୁହଁ, ଜଣେ ବନ୍ଧୁ ଭାବରେ।
ନାଇଁ ମହାକବି, ଦୀର୍ଘ 5 ବର୍ଷ କାଳ ଆପଣଙ୍କୁ ପାଇବା ଆଶାରେ ମୁଁ ଅନୁତାପର ଅନଳରେ ଜଳି ଜଳି ମୋ ମନରେ ଥିବା ଅହଙ୍କାରକୁ ନିଃଶେଷ କରିଦେଇଛି ମହାକବି। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି ମହାକବି। ଏଇ ଅସହାୟ ବିଦ୍ୟୁତ୍ତମାକୁ ପତ୍ନୀ ରୂପେ ସ୍ୱୀକାର କରି ମୋର ସମସ୍ତ ଦୋଷକୁ କ୍ଷମା କରନ୍ତୁ ମହାକବି, ମୋର ସମସ୍ତ ଦୋଷକୁ କ୍ଷମା କରନ୍ତୁ।
ସୁନ୍ଦର, ଅତି ସୁନ୍ଦର କାମିନୀ ଦେବୀ। ତୁମେ କେବଳ ଜଣେ ସୁନିପୁଣା ନୃତ୍ୟଶିଳ୍ପୀ ନୁହଁ, ତୁମେ ଜଣେ କୁଶଳୀ ଚିତ୍ରଶିଳ୍ପୀ ମଧ୍ୟ।
ଧନ୍ୟବାଦ ମହାରାଜ।
ମହାରାଣୀଙ୍କର ଇଏ ନିଖୁଣ ପ୍ରତିଛବି ଏ ତୈଳପଟରେ ଅଙ୍କନ କରି ତୁମେ ତୁମ ଚିତ୍ରଶିଳ୍ପୀର ମହାନତାକୁ ପ୍ରଦର୍ଶନ କରିପାରିଛ।
କ୍ଷମା କରିବେ ମହାରାଜ, ମହାରାଜଙ୍କର ତୈଳଚିତ୍ର।
ଦେଖନ୍ତୁ, ଦେଖନ୍ତୁ ମହାକବି, ଏ ତୈଳ ଚିତ୍ରପଟରେ ମୋର ଧର୍ମପତ୍ନୀ ଅବିକଳ ଦୃଶ୍ୟମାନ ହେଉଛନ୍ତି।
କ୍ଷମା କରିବେ ମହାରାଜ, ଏ ତୈଳଚିତ୍ର ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ।
ନୁହେଁ?
ହଁ ମହାରାଜ, ମହାରାଜଙ୍କର ବାମ ବକ୍ଷର ଉପର ଅଂଶରେ ଥିବା ତିଳ ଚିହ୍ନ ଏଥିରେ ପ୍ରତୀୟମାନ ହେଉନାହିଁ।
ଲଜ୍ଜା, ଅତୀବ ଲଜ୍ଜା। କାଳିଦାସ, ତମେ ତମର ହିତାହିତ ଜ୍ଞାନ ହରାଇ ବସିଛ। ଏ ରାଜସଭାରେ ତମେ କଣ କହୁଛ?
ଯାହା ସତ୍ୟ ତାହା କହୁଛି ପଣ୍ଡିତ ବରରୁଚି।
ଓହୋ କାଳିଦାସ, ତମେ କଣ କହୁଛ ତମେ ନିଜେ ଜାଣିପାରୁନ।
ରୁହନ୍ତୁ ପଣ୍ଡିତ ବରରୁଚି। ମହାରାଣୀ, କାଳିଦାସ ଯାହା କହୁଛନ୍ତି ତାହା କଣ ସତ୍ୟ?
କ୍ଷମା କରିବ ମହାରାଜ, ଯାହା ଆଜି ପର୍ଯ୍ୟନ୍ତ ଆପଣ ଦର୍ଶନ କରିନାହାନ୍ତି, ଏ କାଳିଦାସ ତାକୁ ଦର୍ଶନ କରିବ କି? କାଳିଦାସ ମିଥ୍ୟା କହୁଛନ୍ତି।
ନାଇଁ ମହାରାଜ, ଏ କାଳିଦାସ ଯାହା କହୁଛନ୍ତି ତାହା ନିରାଟ ସତ୍ୟ।
ମହାରାଣୀ, କ୍ଷମା କରିବ ମହାରାଜ, ହେ କାଳିଦାସ ନଷ୍ଟ ଚରିତ୍ର ବ୍ୟକ୍ତି, ତେଣୁ ଇଏ ମହାରାଣୀକୁ କୁଦୃଷ୍ଟି ଦେଉଛନ୍ତି।
କ୍ଷମା କରିବେ ମହାରାଜ, ପଣ୍ଡିତ ବରରୁଚି ମୋର ଦିବ୍ୟ ଦୃଷ୍ଟିକୁ କୁଦୃଷ୍ଟିରେ ପରିଣତ କରିବା ପାଇଁ ଅପପ୍ରୟାସ କରୁଛନ୍ତି।
କଣ କହିଲେ? କଣ କହିଲ ତମେ? ତମ ଦିବ୍ୟ ଦୃଷ୍ଟିକୁ ମୁଁ କୁଦୃଷ୍ଟିରେ ପରିଣତ କରୁଛି? ଯୋଉ ମହାରାଜ ତାଙ୍କ ରାଜସଭାରେ ତମକୁ ମହାକବିର ସମ୍ମାନ ଦେଇଛନ୍ତି, ତମେ ତାଙ୍କ ରାଜନୈତିକ ଘରକୁ ବାରମ୍ବାର ଯାଇ ମୋ ସମ୍ମାନ ତାକୁ ଦଉଛ।
ପଣ୍ଡିତ ବରରୁଚି,
ମହାରାଜ, ମୁଁ ଯଦି ମିଥ୍ୟା କହୁଥାଏ ତାହେଲେ କାମିନୀ ଦେବୀ ଏଠି ଉପସ୍ଥିତ, ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ, କାଳିଦାସ ପ୍ରତିଟି ରାତ୍ରି ତାଙ୍କ ଘରେ ଯାପନ କରୁଛନ୍ତି କି ନାହିଁ?
ପଣ୍ଡିତ
ମୋ କାମିନୀଙ୍କ ଗୃହକୁ ପ୍ରତିଟି ରାତ୍ରି ଯାଉଛି ସତ, ହେଲେ ମହାରାଜ।
କାମିନୀ ଦେବୀ।
ହଁ ମହାରାଜ, ସେ ପ୍ରତିଟି ରାତ୍ରିରେ ମୋ ଗୃହକୁ ଆସନ୍ତି। ହେଲେ ମହାରାଜ,
ସ୍ତବ୍ଧ! ମୋ ପାଇଁ ଆଉ କିଛି ଅଜ୍ଞାତ ନାହିଁ।
କ୍ଷମା କରିବ ମହାରାଜ, ଏଥିରେ ମହାରାଣୀ ଆଉ କାମିନୀ ଦେବୀଙ୍କର କିଛି ଦୋଷ ନାହିଁ। ଜଣେ ନଷ୍ଟ ଚରିତ୍ର ବ୍ୟକ୍ତି ହିଁ ସ୍ୱର୍ଗୀୟ ସମ୍ପର୍କକୁ ନଷ୍ଟ କରିଥାଏ।
କ୍ଷମା କରିବେ ମହାରାଜ।
ତେଣୁ ସେପରି ବ୍ୟକ୍ତିକୁ ଆପଣ ମୃତ୍ୟୁଦଣ୍ଡ ପ୍ରଦାନ କରନ୍ତୁ ମହାରାଜ।
ନାଇଁ ମହାରାଜ, ପଣ୍ଡିତ ବରନ୍ତୁ ମିଥ୍ୟା କହୁଛନ୍ତି। ମୁଁ ନଷ୍ଟଚରିତ୍ର ନୁହେଁ ମହାରାଜ।
ମତେ ବିଶ୍ୱାସ କରନ୍ତୁ ମହାରାଜ, ମହାକବି ଚରିତ୍ରହୀନ ନୁହନ୍ତି।
ହଁ ମହାରାଜ, ମହାକବି କାଳିଦାସ ଚରିତ୍ରହୀନ ନୁହନ୍ତି।
ମହାରାଜ, ଦୟାକରି କାଳିଦାସଙ୍କୁ ଭୁଲ ବୁଝନ୍ତୁନି।
ମୋ ରାଜା ବିକ୍ରମାଦିତ୍ୟ, ସତ୍ୟ, ନ୍ୟାୟ, ନିଷ୍ଠା ଓ ତ୍ୟାଗ ଉପରେ ମୋର ଶାସନ ପର୍ଯ୍ୟବେସିତ। ତେଣୁ କାଳିଦାସଙ୍କୁ ଏ ଉଜ୍ଜୟିନୀ ରାଜ୍ୟର ଆଜୀବନ ନିର୍ବାସିତ କରାଗଲା।
ମହାରାଜାଙ୍କ ଆଦେଶ, ଚରିତ୍ରହୀନ କାଳିଦାସଙ୍କୁ ଆଜୀବନ ଉଜ୍ଜୟିନୀରୁ ନିର୍ବାସିତ କରାଯାଇଛି। ଏଣୁ ତାଙ୍କୁ କେହି ଗୃହରେ ସ୍ଥାନ ଦେବେ ନାହିଁ। ସେପରି କଲେ ଆଶ୍ରୟଦାତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଶୁଣ, ଶୁଣ, ଶୁଣ।
କୁହ ବିଦ୍ୟୁତ୍ତମା, ମତେ ବିଶ୍ୱାସ କର, ମୁଁ ଚରିତ୍ରହୀନ ନୁହଁ। ଚାଲ, ଆମେ ରାଜ୍ୟ ଛାଡ଼ି ଅନ୍ୟ ଯେକୌଣସି ଦିଗକୁ ପଳାୟନ କରିବା।
ନାଇଁ ମହାକବି, ମୁଁ ଆପଣଙ୍କ ସାଙ୍ଗରେ କୁଆଡ଼େ ଯିବି?
ବିଦ୍ୟୁତ୍ତମା,
ଲୋକଙ୍କର କଥାକୁ ନ ଶୁଣି ପ୍ରଥମରୁ ମୁଁ ଆପଣଙ୍କୁ ବିଶ୍ୱାସ କରୁଥିଲି, କିନ୍ତୁ ଆଜି ମୋ ମନରେ ସନ୍ଦେହ ଦୃଢ଼ୀଭୂତ ହେଇଛି। ସତ ବାରଣ କରିବା ସତ୍ତ୍ୱେ ବି ଆପଣ କାହିଁକି ଜଣେ ରୂପଜୀବୀର ଗୃହକୁ ବାରମ୍ବାର ଯାଉଥିଲେ? ମୋର ସକଳ ପ୍ରୟାସ ନିଷ୍ଫଳ ହେଇଛି ମହାକବି, ମୋର ସକଳ ପ୍ରୟାସ ନିଷ୍ଫଳ ହେଇଛି।
ବିଦ୍ୟୁତ୍ତମା,
ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ବିଦ୍ୟୁତ୍ତମା,
ବାହାରକୁ ଛାଡ଼ିଦେବେ ନା ବିଳମ୍ବ ହେଉଛି ପଣ୍ଡିତେ।
ଆପଣ ମୁହୂର୍ତ୍ତେ ଅପେକ୍ଷା କରନ୍ତୁ। ମୁଁ ରାଜାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ଯଥାର୍ଥ।
ବିଦ୍ୟୁତ୍ତମା, ପତ୍ନୀ ହିଁ ପତିର ଚରିତ୍ରବତ୍ତାର ପ୍ରମାଣପତ୍ର ଦେଇଥାଏ। ତମେ ଯଦି ମତେ ଅବିଶ୍ୱାସ କରିବ, ତାହେଲେ ମୁଁ କାହାର ହେବି? କିଏ ମତେ ଚରିତ୍ରବାନ ବୋଲି କହିବ?
ନାଇଁ ନାଇଁ ମହାକବି, ଆପଣ ପ୍ରକୃତରେ ଜଣେ ଚରିତ୍ରହୀନ। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ବିଦ୍ୟୁତ୍ତମା,
ମୁଁ ଆପଣଙ୍କର ମୁଖ ଦେଖିବାକୁ ଚାହେଁ ନା।
ଭବତୁ, ମୁଁ ଚାଲି ଯାଉଛି। ହେଲେ ଦିନ ଆସିବ, ତୁମେ ନିଶ୍ଚିତ ଜାଣିପାରିବ ମୋର ମହାକବି ଚରିତ୍ରହୀନ ନୁହନ୍ତି। ଦୁର୍ଭାଗ୍ୟର ତାଡ଼ନାରେ ସେ ଚରିତ୍ରହୀନର ପରିଚୟ ଲାଭ କରିଛନ୍ତି। ମୁଁ ଆସୁଛି। ବିଦୁଷୀ ବିଦ୍ୟୁତ୍ତମା, ମୁଁ ଯିବା ସମୟରେ ମୋର ଶେଷ ଅନୁରୋଧ ରକ୍ଷା କର। ଦୟାକରି ଟିକେ ମୋ ପାଖକୁ ଆସ। ଆସ ବିଦ୍ୟୁତ୍ତମା, ମୋ ଆଖିରେ ଆଖି ମିଶାଇ ଦେଖ ବିଦ୍ୟୁତ୍ତମା, ତମେ ଜାଣିପାରିବ ଏ ମହାକବି କେବେ ହେଲେ ଚରିତ୍ରହୀନ ନୁହନ୍ତି। ଦେଖ, ତୁମେ ତୁମର ବିଶ୍ୱାସକୁ ଜାବୁଡ଼ି ଧରି ରଖିଥାଅ ବିଦ୍ୟୁତ୍ତମା। ମୁଁ ମୋର ବିଶ୍ୱାସକୁ ନେଇ ଚାଲି ଯାଉଛି। ମୁଁ ଆସନ୍ତି କେବେ। ହୁଏତ ଏଇଟା ଆମର ଶେଷ ସାକ୍ଷାତ।
ନିର୍ଦ୍ଦେଶରେ କାଳିଦାସ ଉଜ୍ଜୟିନୀରୁ ଯାଇ ରାମଗିରି ଆଶ୍ରମରେ ବାସ କଲେ।
କବି ଯନ୍ତ୍ରଣା ଜର୍ଜରିତ ହେଲେ, ତାଙ୍କ ଲେଖନୀ ଚଳଚଞ୍ଚଳ ହେଲା।
ତେଣୁ କବିଙ୍କ ଲେଖନୀରୁ ନିଃସୃତ ହେଲା କଶ୍ଚିତ୍ କାନ୍ତା ବିରହ ବିରୁଣା ସ୍ୱାଧିକାର ପ୍ରମତ୍ତଃ ସାପି ନାସ୍ତଂ ଗମିତ ମହିମା ବର୍ଷ ଭୋଗ୍ୟ ନ ଭୟ।
ଚକ୍ଷୁଚକ୍ରୀ ଜନକତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧ ଛାୟା ତରୁଷୁ ବସନ୍ତି ରାମଗିରିଜାଶ୍ରମେଷୁ।
ମେଘଦୂତମର ପ୍ରଥମ ଶ୍ଲୋକରେ କାଳିଦାସ ନିଜକୁ ଅଭିଶପ୍ତ ଯକ୍ଷ ଭାବରେ
ଅଭିହିତ କରିଛନ୍ତି।
ଆଉ ରାମଗିରି ଆଶ୍ରମରେ ବାସ କରି ନିଜ ପତ୍ନୀଙ୍କ ନିକଟକୁ ସେ ମେଘ ହାତରେ ପତ୍ର ପଠାଇବାର ଚିତ୍ର ଉପସ୍ଥାପନ କରିଛନ୍ତି।